ଆମେ ମା ରାଧାରାଣୀଙ୍କର ଶ୍ୱଶୁରଙ୍କ ଘରେ ପ୍ରବେଶ କଲୁ।
ଯାବଟ କ'ଣ ହେଇଥିଲା? ହଁ, ଜାଣିଛ? ଆଚ୍ଛା, ଠିକ୍ ଅଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ରାଧାରାଣୀ ତ କୃଷ୍ଣଙ୍କ ସହିତ ବାହା ହେଇଥିଲେ କୋଉଠି? ଭାଣ୍ଡରବଟରେ ବ୍ରହ୍ମା ଆସି ବାହାର କରିଥିଲେ, ପୁଣି ଏଇଟା କେମିତି ବାହାର ହେଇଥିଲା?
ଇଏ ହେଉଛି ରାଧାରାଣୀଙ୍କର ଛାତ ଉପର, ଯାହାକି ଦୂରରୁ ଆପଣ ଦେଖିପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଓ ମୋର ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି
ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଆମେ ରାଧାରାଣୀଙ୍କର ଘରକୁ ଯାଇଥିଲେ ବର୍ଷାନା। ଏବେ କିନ୍ତୁ ଆମେ ଯାଉଛେ ରାଧାରାଣୀଙ୍କର ଶ୍ୱଶୁର ଘର, ଯେଉଁଟା ଯାବଟ। କିନ୍ତୁ ଆପଣଙ୍କ ମନରେ ଗୋଟେ ଆସୁଥିବ, ରାଧାରାଣୀ କୃଷ୍ଣଙ୍କୁ ଭଲ ପାଉଥିଲେ, ସେ ତ କୃଷ୍ଣଙ୍କୁ ବାହା ହେଇନାହାନ୍ତି, ତାଙ୍କ ଶ୍ୱଶୁର ଘର କେଉଁଠୁ ଆସିଲା? ଯେମିତି ଆମେ ଜାଣିଛେ ଭଗବାନ ରାମ ଅବତାର ନେଇଥିଲେ କେବଳ ରାବଣକୁ ମାରିବା ପାଇଁ, ସାଧାରଣତଃ ସମସ୍ତେ ଜାଣନ୍ତି। କିନ୍ତୁ ରାମ ରାବଣକୁ ମାରିବା ସହିତ ଅନେକ ସାଧୁ ସନ୍ଥଙ୍କୁ ତାଙ୍କ ତପସ୍ୟାର ଫଳ ଆଉ ତାଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମଧ୍ୟ ଅବତାର ନେଇଥାନ୍ତି। ସେହିପରି ମା ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ବିବାହ ଛୋଟବେଳୁ ବ୍ରହ୍ମା ଭାଣ୍ଡୀର ବନରେ କରିଦେଇଥିଲେ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକା ପଳେଇଲେ, ସମାଜର ଚାପର ବଶବର୍ତ୍ତୀ ହୋଇକି ବୃଷଭାନୁ ରାଜା ରାଧାରାଣୀଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ ଏବଂ ଭଗବାନଙ୍କର ମାୟା ରଚିତ ଲୀଳାର ଏକ ଅଂଶ ହୋଇ ରାଧାରାଣୀ ଅଭିମନ୍ୟୁ ଗୋପଙ୍କୁ ବିବାହ କରିଥିଲେ। ଆମେ ଏବେ ଯାବଟର ଗାଁ ରାସ୍ତାରେ ପ୍ରବେଶ କରୁଛେ। ବର୍ତ୍ତମାନ ଏ ଦୁଇ ସାଇଡ଼ରେ ଯେଉଁ ଗଛ ଲାଗିଛି, ଆ ପରେ ଯାବଟର ଗାଁ ଆସିଯିବ। ରାଧାରାଣୀଙ୍କର ବାକି ଆଉ ସବୁ କଥା ଜାଣିବା ପାଇଁ ହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ସାଧୁସନ୍ଥଙ୍କ ମୁହଁରୁ ନିଜେ ଶୁଣିବା ଆଉ ବାକି ସବୁ ଐତିହାସିକ ତଥ୍ୟ।
ବସ୍ ଆସିକି ଆମର ପହଞ୍ଚିଗଲା ଆଉ ମହାରାଜ ମାନେ ପଛରେ ଦେଖନ୍ତୁ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯାବଟରେ, ଯେଉଁଟା ରାଧାରାଣୀଙ୍କର ଶ୍ୱଶୁର ଘର। ଆମେ ବର୍ତ୍ତମାନ ମା ରାଧାରାଣୀଙ୍କର ଗାଁ ଭିତର ଦେଇକି ଚାଲି ଚାଲି ଯାଉଛୁ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ରାମ। ଦେଖନ୍ତୁ କେତେ ଆନନ୍ଦରେ ଝୁଲି ଝୁଲି ସମସ୍ତେ ଯାଉଛନ୍ତି, ଆସୁଛନ୍ତି ଆସୁଛନ୍ତି। ବହୁତ ସୁନ୍ଦର ଭଜନ ହଉଛି। ଇଏ ଦେଖୁଛନ୍ତି ରାଧାରାଣୀଙ୍କର ଶ୍ୱଶୁରଙ୍କ ଘର ଉପରେ ଯାବଟ।
କୃଷ୍ଣ ହରେ କୃଷ୍ଣ
କେମିତି ଗଳି ହେଇଛି ଦେଖନ୍ତୁ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ମନ୍ଦିର ଉପରେ ପୁରା। ରାମ ରାମ ହରେ ହରେ। ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛେ। ହରେ କୃଷ୍ଣ। ଆମେ ମା ରାଧାରାଣୀଙ୍କର ଶ୍ୱଶୁରଙ୍କ ଘରେ ପ୍ରବେଶ କଲୁ। ଦେଖନ୍ତୁ।
ଭିତରଟା କେଉଁ ଟାଇପ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ।
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ।
आराम से भीतर दर्शन करो, आराम से भीतर चले जाओ, लेकिन चलते चलो, चले जाओ, लेकिन चलते चलो।
ଜୟ।
सुनो, सब लोग सुनो, हरे कृष्णा।
ହରେ କୃଷ୍ଣ। ଏଇଟା ହଉଛି ଯାବଟ ହେଲା। ଯାବଟ କ'ଣ ହେଇଥିଲା? ହଁ, ଜାଣିଛ? ଆଚ୍ଛା, ଠିକ ଅଛି। ତ ଏଠି ଭଗବାନ ଏଠି ଆସିକି ରାଧାରାଣୀଙ୍କ ସହିତ ବିଭିନ୍ନ ଲୀଳା କରନ୍ତି ହେଲା। ଇଏ ପାଖରେ ଅଛି କୋଇଲ, କ'ଣ ସେଟା, କୋକିଳାବନ ବି ଅଛି, ଜଟିଲା କୋଟିଲା ଅଭିମନ୍ୟୁ ଗୋପ ହେଲା, ତାଙ୍କ ସହିତ ରାଧାରାଣୀଙ୍କର ବାହାଘର ହେଇଥିଲା ହେଲା।
ଅଭିମନ୍ୟୁ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ରାଧାରାଣୀ ତ କୃଷ୍ଣଙ୍କ ସହିତ ବାହା ହେଇଥିଲେ କୋଉଠି? ଭାଣ୍ଡରବଟରେ ବ୍ରହ୍ମା ଆସି ବାହାଘର କରିଥିଲେ, ପୁଣି ଏଇଟା କେମିତି ବାହାଘର ହେଇଥିଲା? ଏଇଠି ସତ କେମିତି କୁହାହଉଛି? ଆମର ଗୌଡ଼ୀୟ ବୈଷ୍ଣବମାନଙ୍କର ସବୁଠୁ ଶ୍ରେଷ୍ଠ ରସ କ'ଣ? ଆଉ ସବୁ ବୈଷ୍ଣବମାନଙ୍କ ଭିତରେ ଗୌଡ଼ୀୟ ବୈଷ୍ଣବଙ୍କ ଖାସିୟତ କ'ଣ, ସ୍ପେଶାଲିଟି କ'ଣ? ଜୟ ଜୟ ଜ୍ୱଲରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଇଏ ଦାରାଗାର ପୁତ୍ର ଆପ୍ତ ପ୍ରାଣାନ୍ ବିତ୍ତମ ଇମಂ ପରମ ହିତ୍ୱା ମାಂ ଶରଣಂ ଜାତା କଥମ ତାମ ତ୍ୟକ୍ତୁମ୍ ଉତ୍ସାହେ। ଏହି ସିଦ୍ଧାନ୍ତଟା ସ୍ଥାପନ କରିବା ପାଇଁ ରାଧାରାଣୀଙ୍କର ଏଠି ବାହାଘର ହେଇଥିଲା ଲୌକିକ ଲୋକମାନଙ୍କ ପାଇଁ। ଆଉ ନିତ୍ୟ ପ୍ରିୟ ପ୍ରିୟତମ ତ ସେମାନେ ନିତ୍ୟ ନିକୁଞ୍ଜ ବିହାରୀ, ନିତ୍ୟ ଗୋଲୋକବାସୀ, ତାଙ୍କର କ'ଣ ବାହାଘର ହବ? ଭଗବାନ ରାଧାରାଣୀ ତ ନିତ୍ୟ ଗୋଲୋକବାସୀ ନା, ତାଙ୍କର କ'ଣ ବାହାଘର ହବ? କିନ୍ତୁ ଲୋକମାନଙ୍କୁ ଦେଖିବା ପାଇଁ ଯେ କି ପ୍ରକାର ସବୁ ପ୍ରକାର ସବୁ ଜିନିଷ ଛାଡ଼ିକିରି ଦାରା ଗାର ପୁତ୍ର ଆପ୍ତ ପ୍ରାଣାନ୍ ବିତ୍ତମ ଇମମ୍ ସବୁ କିଛି ଛାଡ଼ିକିରି କି ପ୍ରକାର ଭଗବାନଙ୍କ ଶରଣାଗତ ହୋଇଯାଏ। ଆଉ ଯେତେ ଅବତାର ଦେଖିବେ ସମସ୍ତ ସବୁବେଳେ କ'ଣ ମିଳିବ ନା ସ୍ୱକୀୟା ମିଳିବ। କିନ୍ତୁ ଏଠି ପରକୀୟା ରସରେ ରାଧାରାଣୀ କି ପ୍ରକାର ଭଗବାନଙ୍କୁ ପାଇଥିଲେ। ହେଲେ ଆଉ ଗୋଟେ ଡାଉଟ୍ କ'ଣ ରହୁଛି ଲୋକଙ୍କର ନା, ଯଦି ସେଇ ପ୍ରକାର ହେଲା, ଯଦି ଅଭିମନ୍ୟୁ ଗୋପଙ୍କ ସହିତ ତାଙ୍କର ବାହାଘର ହେଲା, ତାହେଲେ ସେ ତାଙ୍କର ସ୍ତ୍ରୀ ହେଇଗଲେ, ତାଙ୍କ ସ୍ତ୍ରୀ ହେଇଗଲେ ନା, ତାହେଲେ ସେ ଭଗବାନଙ୍କ ସ୍ତ୍ରୀ ଥରେ କେମିତି ହେଲେ? ଅଭିମନ୍ୟୁ ଗୋପ ପୂର୍ବଜନ୍ମରେ କ'ଣ ଥିଲେ? ପୂର୍ବରୁ ସେ କିଏ? ନିତ୍ୟ ପାର୍ଷଦ କିଏ ସେ? ସେ ହେଉଛନ୍ତି ହନୁମାନଙ୍କର ଅବତାର। ଥରେ ହନୁମାନଙ୍କ ମନରେ ଏ ପ୍ରକାର ଆସିଲା ଯେ ସୀତାମାତା ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଆଉ ମୋତେ ଯଦି ଏ ପ୍ରକାର ସବୁବେଳେ ରୋଷେଇ ମିଳିଥାନ୍ତା ମୁଁ ସବୁବେଳେ ପାଆନ୍ତି। ରାମଚନ୍ଦ୍ର ଭଗବାନ ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଭକ୍ତ ବାଞ୍ଛା କଳ୍ପତରୁ ଏଇ ପ୍ରକାର ଭକ୍ତର ମନୋବାଞ୍ଛା ନାହିଁ ଯେଉଁଟାକି ପୂର୍ଣ୍ଣ କରିନାହାନ୍ତି। ଜାମବନ୍ତ କହିଲେ ଯେ, ଭାବିଲେ ମନରେ ଯେ ମୁଁ କେତେ ଜଣଙ୍କ ସହିତ ଯୁଦ୍ଧ କରିଛି, ଯୁଦ୍ଧର ରସ ମିଳୁନି ମୋତେ। କାହାକୁ ଗୋଟେ ଚାପୁଡ଼ା ମାରିଲା ସେ କି ମରିଯାଉଛି, କାହାକୁ ଗୋଟେ ମୁଥ ମାରିଲା ସେ ମରିଯାଉଛି। ଏମିତି ଯୁଦ୍ଧ ହେବାର ଅଛି ମୋ ସାଙ୍ଗରେ, ମୋର ଦେହରୁ ଝାଳ ବାହାରିବାର ଅଛି। ସେମିତି ଯୁଦ୍ଧ ହେଲେ ଗୋଟେ ଯୁଦ୍ଧ କଲା ଭଳିଆ ଲାଗିବ। ଆଉ କିଏ ଗୋଟେ ଆସିଥିବ ବଡ଼ ବିଲରେ, ତା ଆଗରେ ଗୋଟେ ଲୋକ ଚାପୁଡ଼ା ମାରିବାର ସରିବ, ତା ହାତର କୁଣ୍ଡିଆ ଆଗା ମନେ ନଥିବ, ତାକୁ ମୁଣ୍ଡରେ ଝାଳ ଟିକେ ଆସିନଥିବ, ସେ କି ତା ସହିତ ଲଢ଼େଇ କରିବ? ସମକକ୍ଷ ଯୋଦ୍ଧା ହେଲେ କ'ଣ ହବ ନା ତାର ଆନନ୍ଦ ଆସିବ ଆଉ ରସର ବି ପୁଷ୍ଟି ହେବ। ଯେ ପର୍ଯ୍ୟନ୍ତ ସମକକ୍ଷ ଯୋଦ୍ଧା ହେଇନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ହବ? ରସର ପୁଷ୍ଟି ହେବନି। ଭଗବାନ ତାଙ୍କୁ କହିଲେ କାହାକୁ? ଜାମବନ୍ତଙ୍କୁ। ଜାମବନ୍ତ କହିନାହାନ୍ତି, କହିଲେ ତଥା ତଥା ତଥୈବ ଅସ୍ତୁ, କିନ୍ତୁ ବର୍ତ୍ତମାନ ହେଇପାରିବନି। କାହିଁକି ହେଇପାରିବନି ନା ବର୍ତ୍ତମାନ ସମୟ ଯେଉଁଟା ହେଇଛି ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ସମୟରେ ମୁଁ ମର୍ଯ୍ୟାଦା ପାଳନ କରିବି, ମୋର ହିଁ ଅବତାର ସମୟରେ ତମର ଇଚ୍ଛାଟା ପୂର୍ଣ୍ଣ କରିବି। କାହିଁକିନା ମର୍ଯ୍ୟାଦା ଅଛି ପରା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ।
ଭଗବାନଙ୍କ ଆଗରେ ଲାଗୁଛି ଆଡଜେକ୍ଟିଭ, ବିଶେଷଣ ଲାଗୁଛି କ'ଣ? ମର୍ଯ୍ୟାଦା ପୁରୁଷୋତ୍ତମ। ତ କେଉଁଠି ମଧ୍ୟ ସେ ମର୍ଯ୍ୟାଦାରେ ଏପଟ ସେପଟ କରିନାହାନ୍ତି। ଭଗବାନ ଗଲେ ନୈମିଷାରଣ୍ୟ ଗଲେ, କୁଆଡ଼େ ଗଲେ? ଚିତ୍ରକୂଟ ଗଲେ ଋଷିମୁନିମାନଙ୍କୁ ସବୁ କୃପା କରିବା ପାଇଁ। ଲତା ପତା ମଧ୍ୟ ତାଙ୍କୁ ଆସେ ଭଗବାନ ପ୍ରତି କ'ଣ ହେଲେ? ଆସକ୍ତି ହେଇଗଲେ। ଭଗବାନ କହିଲେ ଠିକ୍ ଅଛି, ଋଷିମୁନିମାନେ ମଧ୍ୟ ଆସକ୍ତି ହେଲେ। ତେଣୁକରି ଭଗବାନ ଯେତେବେଳେ ରାସ କଲେ, ଭଗବାନ କୃଷ୍ଣ ଯେତେବେଳେ ରାସ କଲେ, ସେତେବେଳେ କ'ଣ ହେଲା? ଋଷି ରୂପା, ଶ୍ରୁତି ରୂପା, ସ୍ତ୍ରୀ ରୂପା, ଲତା ରୂପା, ସବୁ ପ୍ରକାର ସବୁ ଗୋପୀ ହେଇକି ପଳେଇ ଆସିଛନ୍ତି। କାହିଁକିନା ସମସ୍ତଙ୍କ ଅଭିଳାଷ ଥିଲା, ସମସ୍ତଙ୍କ ଅଭିଳାଷ ଭଗବାନ ଏଠି ପୂର୍ଣ୍ଣ କରୁଛନ୍ତି। ତ ସେଇଠି ଯେ ପ୍ରକାର ଜାମ୍ବବନ୍ତଙ୍କର ମନର ଅଭିଳାଷ ପୂର୍ଣ୍ଣ କଲେ, କ'ଣ କଲେ ନା ଯେତେବେଳେ ଜାମ୍ବବତୀକି ଆଣିବା ପାଇଁ ଭଗବାନ ଗଲେ, ସେତେବେଳେ ତାଙ୍କର ଯେଉଁ ଯୁଦ୍ଧର ଇଚ୍ଛା ଥିଲା, ତାଙ୍କ ସହିତ ଯୁଦ୍ଧ କଲେ 18 ଦିନ ପର୍ଯ୍ୟନ୍ତ କରିକି ତାଙ୍କ ଅଭିଳାଷ ପୂର୍ଣ୍ଣ କଲେ। ସେଇ ପ୍ରକାର ଅଭିମନ୍ୟୁ ଗୋପ ଯିଏକି ହନୁମାନ ଥିଲେ, ତାଙ୍କର ମନରେ ଇଚ୍ଛା ଥିଲା ମୁଁ ସବୁବେଳେ ରାଧା ସୀତାମାତାଙ୍କ ରୋଷେଇ ପାଇବି। ତ ସେହି ଲୀଳାଟିକି ପୃଷ୍ଟ କରିବା ପାଇଁ ତେଣୁକରି ଚୈତନ୍ୟ ଚରିତାମୃତରେ ଗୋଟିଏ କଥା ଅଛି କ'ଣ ନା ଏକ ଏକ ଲୀଳାଏ ପ୍ରଭୁ ସାଧନ କାଜ 5 7। ଭଗବାନଙ୍କୁ ଗୋଟେ ଲୀଳାରେ ଗୋଟେ କାମ ହେବାର କେବେ ଦେଖିବନି। ଗୋଟେ ଲୀଳା ପାଇଁ ଯାଉଥିବେ, ତାହେଲେ 100ଟା କାମ କରିକି ପଳେଇ ଆସୁଥିବେ। ବୁଝିପାରିଲେ ନାହିଁ? ଆମର କହୁଛି ନା ଗୋଟେ କଥାରେ କହୁଛନ୍ତି, ହିନ୍ଦୀରେ କ'ଣ କହୁଛନ୍ତି? ଏକ ଗୋଲି ଦୋ ଶିକାର ବୋଲି କହୁଛନ୍ତି, ଦो शिकार ବୋଲି କହୁଛନ୍ତି। हाँ, क्या बात है, एक तीर से दो निशान। ये लोग सब मुंबई वासी है ना, इसलिए लोगों को सब याद हो गया, हमारा होता ही नहीं। तो दो निशान नहीं, भगवान का लाखों निशान हो जाता है। एक गोली पे भगवान का लाखों निशान हो जाता है, लाखों लीला हो जाता है। तो उनको भगवान का आशीर्वाद जो था, जो भगवान उनका अभिलाष पूर्ण के लिए भगवान यहाँ पे रसोई करते थे और भगवान यहाँ पे आके विभिन्न प्रकार के लीला करते थे। कभी डोली में आ जाते थे, क्योंकि राधारानी इधर भी जाते थे, कहाँ और नंदरानी के भी घर भी रसोई करने के लिए। क्यों जाते थे ना, नंदरानी को एक वैद्य एक ज्योतिष बताए थे क्या ना, जो राधारानी का हस्त का रसोई पाएगा उसका क्या होगा, उसका पुत्र दीर्घायु होगा। तो उधर भी जाते थे, तो वहाँ से ये राधारानी का ससुराल है, तो इसलिए नंद मैया क्या करते थे, इसलिए ନନ୍ଦରାଣୀ କ'ଣ କରୁଥିଲେ ନା ତାଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାର, କେତେବେଳେ ଭେଟ ସବୁ ଦେଉଥିଲେ, ଆଙ୍କ ପାଖକୁ ପଠାଉଥିଲେ ଜଟିଲା କୁଟିଲା ପାଖକୁ। ତ ଭଗବାନ ସେ କେତେବେଳେ ଡୋଲି ଭିତରେ ବସିକି ପଳେଇ ଆସୁଥିଲେ, କେତେବେଳେ ଲୀଳା କରିକି ପଳେଇ ଆସୁଥିଲେ। ଏ ପ୍ରକାର ବହୁତ ଲୀଳା ଅଛି, କିନ୍ତୁ ଆମେ ଅଧିକ କହିବାନି, ଏତିକି କହିକିରି କଥା ବିଶ୍ରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।
ବର୍ତ୍ତମାନ ଆମେ ଯିବା ଛାତ ଉପରକୁ। ଛାତ ଉପରୁ ଦେଖିବା ନନ୍ଦଗାଁ ଦେଖାଯାଉଛି। ନନ୍ଦଗାଁ ଏଇଠୁ 1 କିଲୋମିଟର ଖଣ୍ଡେ ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ ରାଧାରାଣୀଙ୍କ ରୋଷେଇ ଯିଏ ଖାଇବ ସିଏ ଦୀର୍ଘାୟୁ ହେବ। ସେଥିପାଇଁ ନନ୍ଦରାଜା ମା ଯଶୋଦାଙ୍କ ଅନୁରୋଧ କ୍ରମେ ଜଟିଳା କୁଟିଳା ମାନେ ରାଧାରାଣୀଙ୍କ ଶାଶୁ ଶ୍ୱଶୁର ରାଧାରାଣୀଙ୍କୁ ନନ୍ଦ ରାଜାଙ୍କ ଘରକୁ ପଠାଉଥିଲେ ରୋଷେଇ କରିବା ପାଇଁ। ଏବଂ ନନ୍ଦରାଜା ମା ଯଶୋଦା ଖୁସି ହୋଇ ମା ରାଧାରାଣୀଙ୍କୁ ଅନେକ ଧନରତ୍ନ ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସୁନା ଆଉ ହାର, ଲୀଳା, ମୋତି, ମାଣିକ ଇତ୍ୟାଦି ଦାନ କରୁଥିଲେ। ଏବେ ଚାଲନ୍ତୁ ଛାତ ଉପରକୁ, କେମିତି ରହିଛି ଦୃଶ୍ୟ ଦେଖିବା।
ଇଏ ହେଉଛି ରାଧାରାଣୀଙ୍କର ଛାତ ଉପର, ଯାହାକି ଦୂରରୁ ଆପଣ ଦେଖିପାରୁଛନ୍ତି ନନ୍ଦଗାଁव ପୁରା ଦେଖାଯାଉଛି। ସରି, ନନ୍ଦଗାଁ କହୁଛି, ରାବତ ଗାଁ ଏଇଟା। ଆଉ ମା ଏଠି ଅଛନ୍ତି, ମୁଁ ପଛ କରିକି ଭିଡ଼ିଓ କରିପାରିବିନି, ସେଥିପାଇଁ ଆରପଟୁ କରିକି ଦେଖାଉଛି। ଆଉ ଦେଖ ଶ୍ୱଶୁରଙ୍କ ଘରର ଛାତ ଉପରର ଦୃଶ୍ୟ। ଇଏ ହେଉଛି ଗାଁ। ଏ ସାମ୍ନାରେ ଦେଖନ୍ତୁ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ନନ୍ଦଗାଁव।
राधा रानी ससुराल है, ललिता विशाखा राधा रानी है।
हाँ हाँ।
ये जो है का यहाँ से जब आए थे, जब कृष्ण जब गाय चराते थे ना, जब ये आई ऊपर आई, जब राधा रानी कृष्ण को और दाऊ भैया को बुलाया, तो उस कृष्ण में बैठ के जो है का भोग लगाया।
ଜୟ ହୋ ଶ୍ରୀ ରାଧା ଜୟ।
रानी की ଯାବତ की
ଜୟ। ଚାଲନ୍ତୁ ଏବେ ଆମେ ତଳକୁ ଯିବା, ସମସ୍ତେ ଅପେକ୍ଷା କରିଛନ୍ତି। କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣାଇବେ। ବହୁତ କଷ୍ଟ କରିକି ଭିଡ଼ିଓ କରିବାକୁ ପଡ଼ୁଛି, ବହୁତ ବହୁତ ବାଟ ବି ଯାତ୍ରା କରିବାକୁ ପଡ଼ୁଛି ଆପଣମାନଙ୍କୁ ଟିକେ ସୁନ୍ଦର ସୁନ୍ଦର ଭିଡ଼ିଓ, ଭଗବାନଙ୍କର ମହିମା ଲୀଳା ସବୁ ଦେଖିବା ପାଇଁ। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ଇଏ ହେଲା ରାଧାରାଣୀଙ୍କର ଅଗଣା, ଶ୍ୱଶୁରଙ୍କ ଘରର। ମା ବୃନ୍ଦାବତୀ। ଆମେ ଛାତ ଉପରୁ ଏବେ ଆସିଲେ, ସମ୍ପୂର୍ଣ୍ଣ ଦେଖିଲେ ଆପଣ। ଚାଲନ୍ତୁ ଏବେ ଯିବା ବାହାରକୁ। ରାଧେ ରାଧେ ମାଝି। ମୁଁ ପଛରେ ଯାଉଛି, ଆପଣଙ୍କୁ ସବୁ ଦେଖେଇବି ବୋଲି ସୁଟ୍ କରି କରି।
ଏବେ ଯିବା ବସ୍ ପାଖକୁ। ଯାବତ ଦେଖିଲେ, ଇଏ ଛୋଟିଆ ଗାଁଟି, କିନ୍ତୁ ମହିମା ଭଗବାନଙ୍କର ଅଛି, ବହୁତ ଲୀଳା ଖେଳା ବି ହେଇଛି।
ରାଧାରାଣୀଙ୍କ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ବନେଇବା, ଯେଉଁଟା ସାଧୁ ସନ୍ଥଙ୍କ ମତ ସହିତ ଶାସ୍ତ୍ରୀୟ ଆଲୋଚନା କରିବା, ଆପଣଙ୍କୁ ଆଉ ଡିଟେଲ୍ସ କିଛି ଜଣାଇବା। ବର୍ତ୍ତମାନ ଆଜି ଆମେ ଆସିଲୁ, ପୁଣି କାଲି ଦେଖାହେବ। ନନ୍ଦଗାଁव ଯିବା, ନନ୍ଦଗାଁର ଭିଡ଼ିଓ ବହୁତ ଜଲ୍ଦି ଆସିବ, ତେଣୁ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ଆପଣଙ୍କ ଭଲ ପାଇବା ମତାମତ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଶେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।